ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଯାଇଛୁ ବୁଲିବା ପାଇଁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆମେ କୁଆଡ଼କୁ ଯାଉଛୁ ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାରୁ ବାହାରିକି ଭୁବନେଶ୍ୱର, ଭୁବନେଶ୍ୱରରେ ନେବାର ଅଛି ଜଣକୁ। କାହାକୁ ନେବୁ ଆମ ସହିତ, ଚାଲନ୍ତୁ ଦେଖିବା ଆମ ସହିତ ଆଉ କିଏ ଯିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଏ ହେଉଛନ୍ତି ମୋର ଦିଅର ପିଙ୍କୁ। ଯେହେତୁ ଏ ଭୁବନେଶ୍ୱରରେ ରହୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ନେବା ପାଇଁ ଆସିଛୁ। ଏଇଠୁ ଆମେ ସମସ୍ତେ ତିନି ଜଣ ଯିବୁ। କେତେ ବଡ଼ ସେ ବ୍ୟାଗ୍ ପ୍ୟାକିଂ କରୁଛନ୍ତି, କ'ଣ ସେ ସବୁ ରଖିଛନ୍ତି ସେଠି ବାହାରିଲା ପରେ ଦେଖାଯିବ। କ'ଣ ସବୁ ଏତେ ପ୍ୟାକିଂ ହେଇଛି ଜଣା ତ ପଡ଼ୁନି ବ୍ୟାଗ୍ ଭିତରେ କ'ଣ ଅଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 11:45, ମାନେ 12ଟା ପାଖାପାଖି। ଆମେ ଏବେ ହିଁ ବାହାରି ଯିବୁ। ଭାବିଥିଲୁ କି ଭୁବନେଶ୍ୱରରେ ରହିବୁ ନାଇଟ୍ରେ, ତ ସକାଳୁ ଭୋରୁ ଭୋରୁ ଏମିତି ବାହାରି ଯିବାର ପ୍ଲାନିଂ ଥିଲା। ଯେହେତୁ ଶୋଇଲା ମାନେ ଉଠିବା ତ ବହୁତ କଷ୍ଟ, ଶୀତ ଦିନେ ଲେଟ୍ ହେଇଯିବ, ସେଥିପାଇଁ କହିଲେ କି ନାଇଁ ଆମେ ଏବେ ବାହାରି ଯିବା। ସେଥିପାଇଁ ଆମେ ଲେଟ୍ ନକରି ଜଲ୍ଦି ଜଲ୍ଦି ପ୍ୟାକିଂ କରି ବାହାରିଗଲୁ। ଦେଖନ୍ତୁ ମୋତେ କେତେ ଜିନିଷ ସେ ପିଙ୍କୁ ଧରେଇଛନ୍ତି। ମୁଁ ତ ଧରି ଧରି ଏମିତି ବୁଲୁଛି, ସେସବୁ ବ୍ୟାଗ୍ ନେଇକି ଗାଡ଼ିରେ ରଖୁଥିଲେ। ଥଣ୍ଡା ବି ଲାଗୁଥିଲା ତ, କିନ୍ତୁ ଗାଁ ଠାରୁ ଭୁବନେଶ୍ୱର ଟିକେ କମ୍ ଥଣ୍ଡା। ଭୁବନେଶ୍ୱରରେ ତ କମ୍ ଥଣ୍ଡା ଅଛି, ବାକି ଆମେ ଆଉ ଯୁଆଡ଼େ ଯାଉଛୁ ସେଠି ତ ବହୁତ ଥଣ୍ଡା।
ହଁ।
ଚାଲନ୍ତୁ ଦେଖିବା।
ମୁଁ କହିଲି ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ମିଡ୍ ନାଇଟ୍ ହେଇଗଲାଣି, ମିଡ୍ ନାଇଟ୍ରେ ଆମେ ତିନି ଜଣ ମିଶିକି କୁଆଡ଼େ ଗୋଟେ ବାହାରୁଛୁ ହେଲା। ଆଉ ଡେଷ୍ଟିନେସନରେ ତ ପହଞ୍ଚିବାକୁ 3-4 ଘଣ୍ଟା ଲାଗିଯିବ। ପହଞ୍ଚିଲା ପରେ ଆପଣଙ୍କୁ ସରପ୍ରାଇଜ ଦେବୁ ଆମେ କୁଆଡ଼େ ପହଞ୍ଚିଲୁ। ଆଉ ହେଲା କି ଆମେ ଏଇଟା ଆମର NH 16 ନା? ଏଇଟା NH 16ରେ ଆମେ କନେକ୍ଟ ହେଲୁ। ବାସ୍, ଠାକୁରଙ୍କ କୃପାରୁ ଭଲରେ ଭଲରେ ଡେଷ୍ଟିନେସନରେ ଆମେ ପହଞ୍ଚି ଯାଉ। ବର୍ତ୍ତମାନ ପାଇଁ ଆମେ NH 16କୁ ବାହାରି ଗଲୁ।
ମାଇକଟା ଏଇଟା ଭଲ ହେଇଥାନ୍ତା, କାହିଁକିନା ଏଟା ଆମର
ଆଗରେ ବାହାର କଥା।
କ୍ୟାମେରାଟା ଆମେ ଯେତେ ଦୂର ରହିଲେ ବି ଭଏସଟା ଆମର କ୍ଲିୟର ଆସିବ।
ଯାଉଛି ନା?
ହଁ, ବ୍ରହ୍ମପୁର ଯୋଉଟା କହୁଛ। ରହିଲା ଭାଇ, ଆଉ ଟିକେ ବି ଦରକାର ହବନି। ଯାଏ। ବର୍ତ୍ତମାନ ଆମ ଗାଡି ଏଇଠି ଠିଆ ହେଇଛି, ଆମେ ଆସିଛୁ। ଆମେ ଏବେ
ପାଣି 2 ବୋତଲ ନେଇଯିବା, ରାସ୍ତାରେ ଦରକାର ପଡ଼ିପାରେ, କାହିଁକିନା ରାତି 3ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ତ ବେଷ୍ଟ ପାର୍ଟ is ରୁମ୍ଟା ଆମେ ଆଗେ ବୁକ୍ କରିଦେଇଥିଲୁ, ଯେହେତୁ ଜାଣିଥିଲୁ ରାତି ଲେଟ୍ ହବ, ବୁକ୍ଟା କରିଦେଇଥିଲୁ ଆଗରୁ।
ବର୍ତ୍ତମାନ ତମକୁ କେମିତି ଲାଗୁଛି?
ଥଣ୍ଡା ଥଣ୍ଡା, ପୁରା ଶୀତ। ଟିକେ କଷ୍ଟ କଲେ ଟିକେ ବୁଲିବା ପାଇଁ।
ଟିକେ ଭାଉଜ କାଠେଇ ଯାଇଗଲେଣି ହେଲା, ଭାଉଜ ପୁରା କାଠେଇ ଯାଇଛନ୍ତି ଥଣ୍ଡାରେ। ଫ୍ଲାସଟା ଟିକେ ଅନ୍ କରିଦିଅ।
ଏଇଠି କହି ବ୍ଲାଷ୍ଟ ଅନ୍ କରିଦେ।
ଥଣ୍ଡାରେ ତ ଭାଉଜ ପୁରା କାଠେଇ ଯାଇଛନ୍ତି ହେଲା, ପୁରା ହେଇଛି, ପୁରା ଧୂଆଁ ବାହାରୁଛି ପାଟିରୁ। ହଁ।
ଧୂଆଁ ଧୂଆଁ।
ଯିବା, ମାଡ଼ି ଯିବା।
ଚଲୋ ଚଲୋ।
ଫୁଲ ଜୋଶ ତ? ଜୋଶ ନା ପୁରା? ଚାଲ।
ଚାଲନ୍ତୁ ଯିବା। ବାଇକଟା ବି ବାହାରିଗଲା।
ପାଣି ବୋତଲ।
ସ୍ପିକର ଲଗେଇ ଦେ।
ଲାଇଟ୍ ବା ଦେଖାଯାଉନି ମୁହଁଟା ଆଉ।
ଆରମ୍ଭ ହେଇଯାଇଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଟିକେ ଇଭିନିଂରେ ବାହାରିଥିଲୁ ଭୁବନେଶ୍ୱର। ଯେହେତୁ ଇଭିନିଂରେ ଆମେ ଭୁବନେଶ୍ୱର ବାହାରିଲୁ, ଆମକୁ ଜଣା ନଥିଲା। ଆମର ପ୍ଲାନିଂ ଥିଲା ଆଜି ଭୁବନେଶ୍ୱରରେ ରହିବାର। କାଲି ମର୍ଣ୍ଣିଂରେ ଗୋଟେ ପ୍ଲାନିଂ ହେଇଥିଲା ଆମର ଗୋଟେ ଜାଗାକୁ ଯିବା ପାଇଁ। ଆଉ ଯେହେତୁ ଦେଖିଲୁ କି ସକାଳୁ ଉଠିବା ଶୀତ ଦିନେ ଟିକେ ଷ୍ଟ୍ରଗଲ୍ ହେଇଯାଉଛି, ତ ତେଣୁ କରିକି ଆମେ ପ୍ଲାନ୍ଟା ଚେଞ୍ଜ କଲୁ ଇମିଡ଼ିଏଟଲି। ମୋ ସାନ ଭାଇଟା କହିବା ତରଫରୁ ମୋ ପ୍ଲାନ୍ଟା ଚେଞ୍ଜ ହେଇଗଲା। କ'ଣ କହୁଥିଲା, ଆମେ ବର୍ତ୍ତମାନ ଯାଉଛେ କୁଆଡ଼େ? ମିଡ଼ ନାଇଟ୍ରେ କୁଆଡ଼େ ବାହାରିଲେ ଆମେ ବର୍ତ୍ତମାନ?
ସେଇଟା କୁହାଯିବନି, ଆଗକୁ ଗଲେ ଜାଣିପାରିବେ ଭିଡ଼ିଓ ଦେଖିଲେ। ଆମେ କୋଉଠିକି
ତମେ କ'ଣ ମୋ ସାନ ଭାଇ, ମୋ ସାନ ଭାଇକି ପଚାରିଲି ନା ଆଉ।
ମତେ ତାହେଲେ ପଚରା। ତ ବର୍ତ୍ତମାନ ଆମେ ଏବେ ପ୍ରାୟ ଟାଇମ୍ ହେଲାଣି 12ଟା 38। ତ ଆମେ ଏବେ ବାହାରୁଛୁ, ବ୍ରହ୍ମପୁର ଯିବୁ। ବ୍ରହ୍ମପୁର ଗଲା ପରେ କୁଆଡ଼େ ଯିବୁ ତ?
ଆମେ ଭୁବନେଶ୍ୱରରୁ କେଇଟାରେ ବାହାରିଲୁ? 12ଟାରେ ବାହାରିଲୁ, ରାଇଟ୍?
ହଁ, ଭୁବନେଶ୍ୱର ଆମେ 12ଟାରେ ବାହାରିଲୁ। ଏବେ 12ଟା 38, ଅଧଘଣ୍ଟା ହେଲାଣି ଆମେ ଭୁବନେଶ୍ୱର ବାହାରି ସାରିଛୁ। ଆଉ ଏବେ ପୁରା ରାସ୍ତାର ମଜା ନେଇକି, ଭିଉ ପୁରା ମଜା ନେଇକି ଆମେ ଏବେ ଯାଉଛୁ ଗୋଟେ ଜାଗା।
ଆଉ ସବୁଠୁ ଭଲ କଥା ହେଲା, ଶୀତ ଦିନ ହେଇକି ବି ଭୁବନେଶ୍ୱରରେ ବେଶୀ ଥଣ୍ଡା ବି ନାହିଁ ଆଉ କୁହୁଡ଼ି ବି ନାହିଁ। ଆଉ ମଜା ଲାଗୁଛି ସାଙ୍ଗ ହେଇକି ଯିବା ପାଇଁ, ବହୁତ ଭଲ ଲାଗୁଛି, ମଜା ଲାଗୁଛି ପୁରା।
ଆଉ ଆମେ ବି ଯାଉଛୁ, ଗୋଟେ ଟ୍ରିପ୍ରେ ଯାଉଛୁ। ଆଉ ସେ ଜାଗାକୁ ଆମେ ମାନେ ଓଡ଼ିଶାର ଫେମସ୍ ଜାଗା କହିବା ପାଇଁ ଗଲେ ବି ଗୋଟେ ପାର୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ବି ଇଣ୍ଟରନ୍ୟାସନାଲ୍ ବି। ତ ସେ ଜାଗାକୁ ଆମେ ଯିବା, ଦେଖିବା କେଉଁ ଜାଗାକୁ ଯାଉଛୁ। ଯଦି ଜାଣିବାକୁ ଚାହୁଁଥିବେ ଆପଣମାନେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଲାଗିକି ରହିଥିବେ, ଭିଡ଼ିଓ ପୁରା ଲାଗିକି ରହିଥିବେ। ଏଇଟା ମଜା ଲାଗିବ। ତମେ କୋଉଠିକି ଆମେ ଯାଉଛୁ, କ'ଣ କରିବୁ, କ'ଣ ନାହିଁ, ପୁରା A to Z ଡିଟେଲ୍ସରେ କହିବୁ। ଯଦି ବି ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛୁ, ଆମେ ରାସ୍ତା ବି ଭଲସେ ଚିହ୍ନିନୁ। ଆମେ ପୁରା ଡିଟେଲ୍ସରେ ସବୁ କିଛି ପୁରା ଭିଡ଼ିଓ ବନେଇବୁ ଆଉ ଡିଟେଲ୍ସରେ ତମକୁ ସବୁ କିଛି ସେୟାର କରିବୁ।
କୋଉ ରୋଡ ଦେଇକି ଯାଉଛୁ ବି ସବୁ ଆମେ ଜଣେଇବୁ। ଆଉ ଯଦି ଆପଣ ବି ସେ ଜାଗାକୁ ଯିବାକୁ ଚାହିଁବେ, ତ ଆମର ଏଇ ସବୁ ଭିଡ଼ିଓ ଦେଖିକି ବି ଆପଣ ଯାଇପାରିବେ।
ଆରାମସେ ଯାଇପାରିବେ। ଆଉ ଭିଡ଼ିଓ ଟିକେ ସ୍କିପ୍ କରିବେନି, କଣ୍ଟିନ୍ୟୁ ପୁରା ଦେଖିବେ ଲାଷ୍ଟ ଯାଏଁ, ଏଣ୍ଡ ଯାଏଁ, ଆଉ ଖୁବ୍ ସାରା ମଜା ନେବେ।
ଆମେ ବି
ଦେଖି ରୁହନ୍ତୁ। ଏଇଟା ବୋଧେ ଆମେ ଭାବୁଛୁ ତିନିଟା ପାର୍ଟରେ ପକେଇବୁ। ଦେଖାଯାଉ ଆଗକୁ କ'ଣ କେମିତି ହେଉଛି ଆଉ କୁଆଡ଼କୁ ଯିବୁ, କ'ଣ କରିବୁ, ସେଇଟା ସବୁ କିଛି ତମକୁ ସେୟାର କରିବୁ। ପଜ୍ କରିଦେନି ଟିକେ।
ଆଗରେ ସେ ପୋଲିସ ବାଲା ପୁରା ଶୋଇଛି, ତାକୁ ଜୁମ୍ କରିଦେବା। ଗାଡ଼ି ଭିତରେ ଆଗ ସେଇଠି ଶୋଇଛି ନା, ଶୋଇନି, ଚେଇଁଛି ଚେଇଁଛି।
ପଳେଇ ଆସିଲେ, ଆମେ ସେଠି ରହିବାର ଥିଲା। चलो ठीक है, see you.
Okay okay Ashu bhai, enjoy.
ହେଇଗଲାଣି। ଯୋଉ ଶୀତରେ ବାବା, କୁହନି କୁହନି, ମୁଁ ତ ସହିପାରୁନି। ସେଥିପାଇଁ ସବୁ ପୁରା କଭର ହେଇଯାଇଛି।
ଚାଲନ୍ତୁ, ଏବେ 3ଟା ବାଜିଲାଣି, ଆଉ ଲେଟ୍ ନ କରି ଟିକେ ରେଷ୍ଟ କରିବା, ତାପରେ ଆମେ ନେକ୍ସଟ ଭ୍ରମଣ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ବହୁତ ଜୋର ଥଣ୍ଡା ହେଉଛି, ବହୁତ ଜୋର। ଆଉ ଆମେ ଆସିଲା ପରେ ଏଇ ଜାଗାରେ ରହିଛୁ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଗୋଟେ ଗାଡ଼ି ଥୁଆ ହେଇଛି ଆମର, ତ ଦେଖିପାରୁଥିବେ। ତାପରେ ଭାଉଜ ତାଙ୍କର ଏଠି ଶୀତରେ ଥରୁଛନ୍ତି। ଭାଉଜ, ଶୀତ କେଉଁ ଭଳିଆ ହେଉଛି?
ପ୍ରବଳରୁ ଅତି ପ୍ରବଳ।
ଦେଖନ୍ତୁ ଭାଇ ମାନେ, ଆମେ ଏଇଭଳିଆ ଜାଗାରେ ରହିଛୁ ଏଠି, କିନ୍ତୁ ଗୋଟେ ଭିଉ ମସ୍ତ ଅଛି।
ଆଉ ଗୋଟେ ତାଙ୍କର ବ୍ୟାଗ୍ କୁଆଡ଼େ ଗଲା?
ବର୍ତ୍ତମାନ ସମସ୍ତେ
ସମୁଦ୍ର କେତେ ବାଟ? ସମୁଦ୍ର।
ବର୍ତ୍ତମାନ ଏଠି ଲିଫ୍ଟର ଅପେକ୍ଷାରେ ସମସ୍ତେ ଅଛନ୍ତି। ଆମେ ଯିବୁ ଉପର ରୁମକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରୁମ୍ ପାଖାପାଖି, ରୁମ୍ରେ ପହଞ୍ଚି ଚାଲନ୍ତୁ ଦେଖିବା ରୁମ୍ଟା କୋଉ ଟାଇପ୍ର ହେଇଛି।
କମଳ ଅଛି, ଖାଲି ଗଦି ଟିକେ ଦେଖିବେ। ମୁଁ ଆଗରୁ କହିଦେଇଛି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ରୁମ୍ରେ, ଦେଖିପାରୁଥିବେ। ଏଠି ଟିକେ ରେଷ୍ଟ କରି ତାପରେ ଯିବା କୁଆଡ଼େ ଦେଖିବେ ଆପଣ ଆଗକୁ। ଆଉ
ରୁମ୍ଟା କେମିତି ଲାଗୁଛି?
ରୁମ୍ଟା କେମିତି ହେଇଛି, କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗୁଛି, ଠିକ୍ଠାକ୍ ସବୁ ଅଛି, ଭଲ ଅଛି। ମୁଁ ତ ଶୋଇଥିଲି, ତମେ ଶୋଇନଥିବ।
ଆପଣ ଆପଣା ଜାଗା ମାଡ଼ି ବସ।
ଓକେ, ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଲେଟ୍ ନାଇଟ୍ ତ ନୁହଁ, ଭୋର ହେଇଗଲାଣି, 3ଟା, 3:30 ହେଇଗଲାଣି। ଆମେ ଟିକେ ରେଷ୍ଟ କରିକି ତାପରେ ଆମେ ଗନ୍ତବ୍ୟସ୍ଥଳକୁ ବାହାରିବୁ। Good night.